ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, ଆଜି ହେଇଗଲା ଆପଣଙ୍କର ମଙ୍ଗଳବାର। ତ ଆଜି ଆକ୍ଚୁଆଲି ଆଜି ଘର କାମ ଅଛି ବହୁତ। ଆଜି ମାପ ଫାପ କେଉଁଠି କିଛି ନାହିଁ। ତ ଯାଉଛୁ ଘର କାମ ଆଜି କରିବା। କ'ଣ କ'ଣ ଘର କାମ ଅଛି ଆପଣଙ୍କୁ ଦେଖାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇନା ଝଡ଼ାଝଡ଼ି କାମ ଷ୍ଟାର୍ଟ ହେଇଯାଇଛି। ଏସବୁ ତାଜାପୁର ସବୁ ଏଇନା କଢ଼ା ହେବ, କଢ଼ା ହେଇକି ସବୁ ତଳେ ରଖାହେବ। ତାପରେ ସାଇଜ୍ ସୁଜା କରିକି ତ କ'ଣ କେମିତି କରାହେବ କ'ଣ ନାହିଁ ପୁଣି ଦେଖେଇବି। ଏଗୁଡ଼ା ସବୁ ଏଇନା ତଳକୁ ସବୁ କଢ଼ା ହେବ। ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ପଶିକି ରହିଛି। ଟ୍ରଙ୍କ କଢ଼ା ହେବ, ସବୁ କିଛି କଢ଼ା ହେବ। ଦେଖନ୍ତୁ, ସବୁ କଢ଼ା ହେଇକି ଏଇନା ସବୁ ଥୁଆ ହେଇଗଲା। ଉପର ପୁରା ଖାଲି ହେଇଯାଇଛି, ଖାଲି ଟ୍ରଙ୍କଟା ବାହାରିବ। ତାପରେ ସଫାସଫି ହେବ, ପଙ୍ଖା ଫଙ୍ଖା ପୋଛାପୋଛି ହେବ। ହେଇସାରିଲା ପରେ ପୁଣି ସବୁ ଜିନିଷ ସାଇଜ୍ କରିକି ଯେଉଁଠି ଯାହା ରଖିବା କଥା ସବୁ ରଖା ହେଇଛି। ଦେଖନ୍ତୁ, ଏଇନା ସକାଳୁ ସକାଳୁ ଆସିଯାଇଛି ଜଳଖିଆ, ପରଟା ଆଳୁ ଭଜା। ଖାଇଦେବା। ମିକ୍ସଚର୍ ଟିକେ ଦେଇଦେ, ମିକ୍ସଚର୍ ଟିକେ ଦେଇଦେ, ଖାଇଦେବା। ଖାଇଦେଇ ତାପରେ ସେଟା ସବୁ କଡ଼ାକଡ଼ି ହେଇଯାଇଛି। ତାପରେ ତାକୁ ସଫାସଫି କରିକି ଥୁଆଥୁଇ କରିବା। ଆଉ ଆଜି ଗାଧୁଆ ହେଇନି, କାହିଁକିନା ଆଜି ଗାଧୁଆ ଡେରି ହେବ। ଏସବୁ କାମ ଦାମ ସାରିକି ଗାଧୋଇଲା ବେଳକୁ ବହୁତ ଡେରି ହେବ ଆଜି। ତ ତାପରେ ଗୋଟେ ଖାଇଦେବା। ଆଉ ବଢ଼ିଆ ହେଇଛି। ତାପରେ ସବୁ ତାର ଗୁଡ଼ା ମୁଁ ସବୁ ସାଇଜ୍ କରିଦେବି। ଏଗୁଡ଼ା ସବୁ ପଶିଯିବ। ତାପରେ ଆକୁ ସବୁ ସାଇଜ୍ କରି ଥୋଇଦେବା। ଏଗୁଡ଼ା ସବୁ ଫୋପଡ଼ା ହେବ, ଏ କଟଆଉଟ୍ ଫୋପଡ଼ା ହେବ। ବାକି ଏଇଟା ଇଏ ହେଉଛି ଘଷା ପେପର୍, ଏଇଟା ବି ଘଷା ପେପର୍ଟା। ଏଥିରେ ଆଉ କ'ଣ କ'ଣ ଅଛି? ଏ ଲିଚୁ ଫିଚୁ ଗୁଡ଼ା ଫୋପାଡ଼ି ଦେବା ନାଇଁ? ଏ ବୋର୍ଡ଼ଟା ଭଲ ଅଛି ନା?
ଭଲ ଅଛି ନାଇଁ?
ନାଇଁ, ରଖିଦେବା ବୋର୍ଡ଼ଟାକୁ। ଏଥିରେ କ'ଣ କ'ଣ ଅଛି? ପଙ୍ଖା ବ୍ଲେଡ଼, ଚେଞ୍ଜ ଓଭର। ଆରେ, ଏଥିରେ ବି ପୁରା ଇଲେକ୍ଟ୍ରିକ୍ ଜିନିଷ ପଡ଼ିଛି ରେ। ଏତେ ଇଲେକ୍ଟ୍ରିକ୍ ଜିନିଷ କ'ଣ ବାହାରିଛି ମୁଁ କିଛି ବୁଝିପାରୁନି। ତିନି ତିନିଟା ଘର ହେଲା ବେଳକୁ ଇଲେକ୍ଟ୍ରିକ୍ ଜିନିଷ ବାହାରିବ ନାଇଁ? ଓ ହଉ ମାଲୋ, ତୋ ଗୁଆ କାତି ମିଳିଲା। ସେଦିନ ମୋତେ ଖୋଜୁଥିଲୁ, ଖୋଜି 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 ଖୋଜି, ଚନା ଦେଖେ ଦେଖେ ମୋ ଗୁଆ କାତି କେଉଁଠି ଅଛି। ଏଇ ତ ଗୁଆ କାତି ଏଇଠି ବାହାରୁଛି ଗଲା ପରେ ହେଲା। ଦେଖିବା ଦେଖିବା କ'ଣ କ'ଣ ସବୁ ଏଗୁଡ଼ା ସବୁ ତୁ ବାହାରିଲା ବେଳେ ନେଇକି ଆସିଥିଲୁ?
ବାହାରେ ଯେ ଆଣିଥିଲି ଯେ ମାନେ ଆହୁରି କେତେ ଜିନିଷ ୟୁଜ୍ ହେଇସାରିଲାଣି।
କ'ଣ କ'ଣ?
ଏ କେତେ ଏଇ ଟାଇପ୍ର ସବୁ।
ଏଇଟା ଆଣିଥିଲୁ ନାଇଁ?
ହଁ, ଏମିତି ଏଇ ଟାଇପ୍ର।
ଏଇଟା ଇଏ ସବୁ ପିତ୍ତଳର ଥାଳି। ମାନେ ଆଜି ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ହେଇନି। ଆପଣ ତ ଦେଖୁଥିବେ ଘରର ହାଲତ କେମିତି। ଆପଣ ମୁଁ ଆଜି ସକାଳୁ କହିଛି ଯେ ଆଜି ଆକ୍ଚୁଆଲି ଘରେ ବହୁତ ଗୁଡ଼ିଏ କାମ ଆଉ ଚାଲିଛି। ଏବେ ସବୁ ଉପର ସବୁ ସରିଗଲାଣି, ଦେଖିପାରୁଥିବେ ଉପର ସବୁ ସାଇଜ୍ ହେଇ ଥୁଆ ହେଇଯାଇଛି। ଆଉ ଉପରେ ସେମିତି କିଛି ନାହିଁ। ଏଇ ଯେଉଁ ବଡ଼ ଟ୍ରଙ୍କଟା ଥିଲା, ଏଇଟା ପଦା ବାହାର କରିଦିଆଯାଇଛି, ଏଇଟା ଅଲଗା ଘରକୁ ପଳେଇବ। ବାକି ଏଠି ତ ଆମର ଚାଉଳ ସବୁ ତ ଥୁଆ ହେଇଛି, ଆଉ ଚାଉଳ କିଛି ତ କରିହେବନି, ଚାଉଳ ସେଠି ତା ବାଟରେ ରହିବ। ବାକି ଏଗୁଡ଼ା ସବୁ ଓଳା ଓଳି ଝଡ଼ାଝଡ଼ି କରିକି ସଫାସଫି କରିଦେଲେ ଯିବ। ଆଉ ଭୋକ ବହୁତ ଜୋର ହେଲାଣି, ଚାହା ଟିକେ ଆଣିବା। ଏ ଚା ନାଇଁ ନାଇଁ, ଖାଇବିନି କିଛି। ନାଇଁ ନାଇଁ, ଖାଲି ଚା ଟିକେ ଆଣି ପିଇଦେବି। ସେଇଟା କ'ଣ? ନା, ମୁଁ ଖାଇବିନି।
ଏ ତମର ବି ଓଷା ତମରି?
ଏଇଟା ଆମରି ଘର ତ? ଏ କ'ଣ ଏତେ ଅଳିଆ? କେଉଁଠି ଥିଲା ଏଗୁଡ଼ା ଏତେ ଅଳିଆ?
ସେଇଦିନ ତ କହୁଛି, ଏଇ ଯୋଉ ପେଟି ଫେଟି ଗୁଡ଼ା ଟିକେ ସାଇଜ କରିଦେବା ଚାଲ, ସାଇଜ କରିଦେବା ଚାଲ। ମୋ କଥା ତମେ କଣ ଶୁଣୁଥିଲ ନା? ତମ ମନ ଯାହା ତମେ ସେଇଆ କରୁଥିଲ।
ମାନେ ଏବେ ଗାଧା ପାଧା ସଇଲା, ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ, ଗୋଟେ ବାଜିଲାଣି। ଗାଧା ପାଧା ସାରିଲି, ଏବେ ଯିବା କ'ଣ ଟିକେ ଖିଆପିଆ କରିବା। ଭୋକ ବି ହେଲାଣି। ବାପା ଖାଇବେ, ତାପରେ ନିଜେ ଖିଆପିଆ କରିବା। ତାପରେ ପୁଅ ଆସିବ 2ଟା ବେଳେ ସ୍କୁଲରୁ, ତାକୁ ଯିବା ଆଣିବା। ତାପରେ ଦେଖିବା ଆଉ ଦିନ ସାରା ପୁଣି ସେ ଘରର ସଫାସଫି ଅଛି ସିନା, ଝଡ଼ାଝଡ଼ି ହେଇଗଲା, କିନ୍ତୁ ଧୁଆ ଧୁଇ ସେ ଘର କିଛି ହେଇନି, ତ ସେ ତାର କରିବ। ବାକି ରହିଲା କାମ, ଟିକେ ଚୌଦ୍ୱାର ଯିବାର ଥିଲା, ତ ଆଜି ତ ଆଉ ଯାଇ ହେବନି। ଦେଖିବା କ'ଣ କେମିତି କରିବା କ'ଣ ନାହିଁ ଦେଖିବା।
ଚାଲନ୍ତୁ, କ'ଣ କ'ଣ ସେ ରୋଷେଇ ସବୁ କରିଛି ଆଜି। ରୋଷେଇ ଆଜି ସବୁ କ'ଣ ହେଇଛି? ଆଜି ସବୁ ଘର କାମରେ ସବୁ ଡେରି ନାଇଁ? ଇଏ କ'ଣ ଚିପ୍ସ ଛଣା ହେଉଛି? କ'ଣ କଲରା?
କଲରା।
ଆଉ କ'ଣ? ଆଳୁ ଆଉ କାଙ୍କଡ଼।
କାଙ୍କଡ଼ ଗୋଟେ ପକେଇ ଦେଇଛି ଆଉ।
ଆଉ ଏଇଟା କ'ଣ ହେଇଛି? ଏଇଟା ଏଇ ଶାଗ ଯେଉଁ ରଖିଥିଲୁ, ସେ ଶାଗ ଫାଗ ପକେଇ ବେସର କରିଛୁ କି ବଡ଼ି ଫଡ଼ି ପକେଇକି? ଆଉ କ'ଣ ଡାଲି ନା କ'ଣ କରୁଛୁ ଆଜି?
ଆଉ ଡାଲି।
ଡାଲି। ଏଠି କ'ଣ ଅଛି? ସକାଳର ପରଟା, ସକାଳର ଭଜା, ଭାତ। ହଉ, ପରିବା ଗୁରା ଦଉନୁ, ଫ୍ରିଜରେ ରଖିଦେବି।
ପଛେ ରଖିବ, ଆକୁ ଟିକେ ଯୋଉ ଗାଈ ଦେହରେ ପକେଇଦିଅ।
ଏଇଟା ଗାଈ ଆଗରେ ପକେଇଦେବା। ଖାଇଦିଅ, ପରିବା ଚୋପା ଗୁରା ସବୁ ଖାଇଦିଅ। ଘାସ ଖାଇବ? ପରିବା ଚୋପା ଖାଇସାର। ଉଠ, ଖାଇଦିଅ। ଆମର ଖାଇବା ଆସିଗଲା। ଭୋକ ବହୁତ ଜୋରେ, ହାଲିଆ ବହୁତ ଲାଗୁଛି। ଭାତ ରହିଲା, ଏଇଟା ଅଛି ସେ ଯେଉଁ କହୁଥିଲି ଶାଗ, ବଡ଼ି, ବେସର ଫେସର ଦିଆ ହେଇଛି। ଏଇଟା ଚିପ୍ସ। ହଁ, ଭାତ ଡାଲି ଦେଇଦେ, ଭାତ ଡାଲି ପକେଇଦେ ମୋର। ଥାଉ, ସେତିକି ବହୁତ ହେଇଯିବ। ମା, ତୁ ଏତେ ଗୁଡ଼ା ଭାତ ଆଣିଛୁ?
ଖାଇ ହବନି, ହାଲିଆ ଲାଗୁଛି ନା।
ହଁ।
ହାଲିଆ ଲାଗୁଛି ନା, ଖାଇ ହବନି।
ଖାଇ ହେବନି?
କାକୁଡ଼ି ନେବି? ଲୁଣ ଲଙ୍କା କାକୁଡ଼ି ନେବି?
ନେଇଆ।
ଶୁଖିଲା ଲଙ୍କା ଆଣିବା କିଏ ଯିବ?
ଶୁଖିଲା ଲଙ୍କା ପାଖରେ ନଥାଏ, ସେଥିପାଇଁ ଦେଲୁ କଞ୍ଚା ଲଙ୍କା ପକେଇ ନେଇକି।
ହଁ, ଲଙ୍କା ତ ଲଙ୍କା, ଶୁଖିଲା ହଉ କି କଞ୍ଚା ହଉ।
ହୁଁ, ମୁଁ ଏମିତି ତରକାରୀଟା ହିଁ ଚାହୁଁଥିଲି।
ଏମିତିଆ ତରକାରୀ ହିଁ ଥରେ କରିଥିଲି, ଏଇଟା ସେକେଣ୍ଡ ଟାଇମ୍।
କାଲି ମୋତେ ତୁ ଦେଇନୁ।
ନାଇଁ, ଗାଁ ଲୋକ ଖାଇଛନ୍ତି, ତମେ ଚାଟିକି ସଫା କରିଥିଲ।
ବହୁତ ଟେଷ୍ଟି ଖାଇବା। ଆପଣମାନେ ଭାବୁଥିବେ ଯେ ଦୀପାବଳି ଗଲା, କ'ଣ ଝଡ଼ାଝଡ଼ି ହେଲାନି, ଏବେ କ'ଣ ଝଡ଼ାଝଡ଼ି ହେଉଛି? ଆକ୍ଚୁଆଲି ଆମର ସବୁ ବର୍ଷ ଯେଉଁ ବଡ଼ ଓଷା ପଡ଼େ, ବଡ଼ ଓଷାକୁ ଆକ୍ଚୁଆଲି ଆମର ବଡ଼ ଓଷା ପୂର୍ବରୁ ଘର ଦ୍ୱାର ସବୁ ଘର ଝଡ଼ାଝଡ଼ି ହେବ, ଚିକଣ ଚାକଣ ଧୁଆଧୁଇ ହେବ, ଅଳିଆ ମଳିଆ ଜିନିଷ ଯାହା ସବୁ ବାହାରିବା କଥା ବାହାରିବ, ଫୋପଡ଼ା ଫୋପଡ଼ି ଯାହା ହେବା କଥା, ପୁରୁଣା ମୁରୁଣା ଚିରା ମିରା ଲୁଗା ମୁଗା ଯାହା ବି କିଛି ପେଟି ଫେଟି ସବୁ ଯାହା ଥିବ ସବୁ ଫୋପଡ଼ା ହେଇଯିବ। ଖାଇବା କେମିତି ଲାଗୁଛି? ଭଲ ଲାଗୁନି?
ଛତୁ ଫତୁ ଟିକେ ସିନା ହେଲେ ହେଇଥାନ୍ତା।
ହଁ, ଯଦି ଚୌଦ୍ୱାର ଯାଇଥାନ୍ତେ ତାହେଲେ ନିହାତି ନେଇକି ଆସିଥାନ୍ତେ ଆଜି। ଆପଣ ଯାଇଥାନ୍ତେ ଚୌଦ୍ୱାର, ଯିବାର ଥିଲା ଯେଉଁ ସେ ବିଲ୍ଡର ପାଖକୁ, ତାହେଲେ ନେଇକି ଆସିଥାନ୍ତେ।
2,000 years later.
ସାଙ୍ଗମାନେ, ଏବେ ହେଉଛି ଚାହା ପିଇବାର ଟାଇମ୍ ଆଉ 4ଟା ବାଜିଲାଣି। ଚାଲନ୍ତୁ, ଚାହା ବସେଇ ଦେଇଛି, ଚାହା ଟିକେ ବନେଇ ପିଇଦେବା। ବାପା ବି ଚାହା ଟିକେ ପିଇବେ। ତାପରେ ପିଇ ପୁଆ ଦେଇକି ଟିକେ ଯିବା, ଗୋଟେ କାମ ଅଛି। କାମ ମାନେ କ'ଣ, ଟିକେ ଆକ୍ଚୁଆଲି ଯିବି ଆମର ମାର୍କେଟ ଯାକେ, ଗୋଟେ ଜିନିଷ ଆଣିବାର ଅଛି, ଜିନିଷ ନେଇ ନେଇକି ଆସିବି। ଆଉ ଆଜି ତ ହେଉଛି କ'ଣ, ମାନେ ନାଗଲ ଚଉଠି ଓଷା, ମାନେ ନାଗଲ ଚତୁର୍ଦ୍ଦଶୀ ତାକୁ କହନ୍ତି। ନାଗଲ ଚତୁର୍ଦ୍ଦଶୀ କ'ଣ ନା ନାଗ ଦେବତାଙ୍କୁ ଆଜି ଦିନରେ କ'ଣ ପୂଜା କରାଯାଏ। ତ ତା ପାଇଁକା ସବୁ ଚାଉଳରେ ବଟା ହେଇକି, ଚାଉଳ ବଟା ହେବ। ଚାଉଳ ବଟା ହେଇ ତା ଦେହରେ କ୍ଷୀର ଆଉ ସେଉ ଆଉ ରହିଲା ଆଖୁ, କମଳା, ଗୁଡ଼ ସବୁକିଛି ପଡ଼ିକି ସେ ଗୋଟେ ଚକଟା ହେଇକି ଗୋଟେ ଭୋଗଟେ ହେବ। ତ ସେଇଟାକୁ ସମସ୍ତେ ଖାଆନ୍ତି। ତ ତାକୁ ଆମ ଏପଟେ କୁହନ୍ତି ଆଣ ଗୁଡ଼। ଆପଣଙ୍କ ପଟରେ କ'ଣ କୁହନ୍ତି ଜାଣିନି, ମୁଁ ଆମ ଏପଟରେ ତାକୁ କୁହନ୍ତି ଆଣ ଗୁଡ଼। ସେଇଟା ସନ୍ଧ୍ୟାବେଳେ ହେବ। ସେଇଟା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ସେ ଭୋଗଟା ପ୍ରସ୍ତୁତ ହେଇଛି। ଠିକ୍ ଅଛି, ଚାଲନ୍ତୁ।
ଚାହା ବର୍ତ୍ତମାନ ବସିଯାଇଛି। ଚାହା ବର୍ତ୍ତମାନ ଫୁଟିଲା। ଗ୍ୟାସ୍ ସିମ୍ କରିଦେଲା, ନହେଲେ ଉତୁରି ଯାଇଥାନ୍ତା ନା ସାଙ୍ଗେ ସାଙ୍ଗେ। 4ଟା ବେଳେ ଆକ୍ଚୁଆଲି ଟିକେ ଚାହା ପିଇବାର ଅଭ୍ୟାସ ହୋଇଯାଇଛି ଆମର। ଆଗରୁ ନଥିଲା। ଏଇ ଲକଡାଉନ୍ ବେଳେ ଯେତେବେଳେ ଘରେ ସବୁ ରହିଲୁ, 2020 ମସିହା, ଯେତେବେଳେ ଘରେ କଣ୍ଟିନ୍ୟୁ ବନ୍ଦ ରହିଲା କି ଅଫିସ୍ ଫଫିସ୍ ବନ୍ଦ ରହିଲା, ତ ସେତେବେଳେ ଠିକ୍ 4ଟା ବେଳେ ଚା ପିଇବା ଅଭ୍ୟାସ। ତ ସେଇଦିନଠୁ ଅଭ୍ୟାସ ହେଇଯାଇଛି। ଆଉ ଯୁଆଡ଼େ ଗଲେ ବି କାମରେ ଠିକ୍ 4ଟା ବାଜିଲେ ଚାହା ମନଟା ଖୋଜିବ ଚା ଟିକେ ପିଇବା ପାଇଁକା। ଆଉ ଘରେ ବି ରହିଲେ ବି ଠିକ୍ 4ଟାରେ ଚା ଟିକେ ପିଆହେବ। ପଡ଼ିଛି ଚାଉଳ, ତା ଦେହରେ ପଡ଼ିଲା ଗୁଡ଼। ଏଇଟା ଆକ୍ଚୁଆଲି ହେଉଛି ଆମର ଏପଟେ କୁହନ୍ତି ଆଣ ଗୁଡ଼, ୟାକୁ କୁହନ୍ତି। ଚାଉଳ ବଟା ହେଇଛି, ତା ଦେହରେ ଗୁଡ଼ ପଡ଼ୁଛି। ଆଉ କ'ଣ ପଡ଼ିବ? କ'ଣ ପଡ଼ିବ? ନଡ଼ିଆ ପଡ଼ିଗଲା, ନଡ଼ିଆ କୋରା ହେଇଥିବା ନଡ଼ିଆ। ତାପରେ ପଡ଼ିବ କଦଳୀ। ଇଏ ପଡ଼ିଲା ସେଉ।
ପୋଛି ପକେଇ।
ଭଲରେ ସେ ଚକଟା ହେଇଯିବ। ଲୁଣ ପଡ଼ିବ କି? ଲୁଣ ପଡ଼ିବନି? ପଡ଼ିଲା ସେଉ, କଟା ହେଇଥିବା ସେଉ। ଏ କ'ଣ ଅଦା?
ଅଦା ଗୋଲମରିଚ ଛେଚା।
ଅଦା ଆଉ ଗୋଲମରିଚର ଛେଚା ନାଇଁ? ଆଉ କ'ଣ କୁହନ୍ତି? ନାଗଲ ଚତୁର୍ଥୀ।
ନାଗଲ ଚତୁର୍ଥୀ।
ନାଗଲ ଚତୁର୍ଥୀ ନା ଚଉଠି?
ଚତୁର୍ଥୀ। ସେଟା ଭୋଗ ଏଇଟା କି ଏଇଟା?
କୋଉଟା?
ଆଖୁଟା।
ଆଖୁଟା ବୋଧେ, ହଁ।
ତେଣୁ ତାକୁ
ଏବେ ଟିକେ ରାଶି ପକେଇଦେବା। ରାଶି ପଡ଼ିଗଲା। ଆଉ କ'ଣ କମଳା ଛୋଟ ଛୋଟ କରି କାଟି ପକେଇଦେଲୁ। ହୁଁ, ଦେଇଦେ, ନେଇ ଚାଉଳ ନେଇଯାଅ, ତାକୁ ଦେଇଦେ। ଚାଲନ୍ତୁ ଖାଇବା ଆଣ ଗୁଡ଼, ଆଣ ଗୁଡ଼। ମାନେ ଦେଖନ୍ତୁ ଚାଏ କେତେ କ୍ୟୁଟ୍ ଗ୍ଲାସ୍, ଯେମିତି ଦୋକାନ ମାନଙ୍କରେ ଦିଅନ୍ତି। ଆଜି ସେଇଥିରେ ଚା ପିଇବା। ଆଜି କପ୍ରେ ନାହିଁ, ଆଜି ଦୋକାନ ଭଳିଆ ଚା ପିଇବା।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ସକାଳେ ଦେଖିଥିଲେ ଘର ସବୁ ଅସନା ମସନା ହେଇ ଝଡ଼ାଝଡ଼ି ହେଉଥିଲା, ଦେଖନ୍ତୁ ରାତି ସୁଦ୍ଧା ସବୁ କମ୍ପ୍ଲିଟ୍, ପୁରା ଚିକଣ ଚାକଣ ହେଇକି ସଫାସଫି ହେଇ ଘର ଫର ସବୁ ଧୁଆ ଧୁଇ ହେଇ ସବୁ କିଛି ପୁରା ରେଡ଼ି। ଯାହା ଯାହା ଜିନିଷ ସବୁ ତା ଜାଗାରେ ରଖିବା କଥା ରଖିଦିଆଯାଇଛି। ଚାଉଳ ବସ୍ତା ତା ଜାଗାରେ ଅଛି, ଆଲାଣା ତା ଜାଗାରେ ଅଛି। ବାସ୍, ଯିଏ ଯେଉଁଠି ରହିବା କଥା ପୁରା ସାଇଜ୍ରେ ପୁଣି ସବୁ ରଖିଦିଆଯାଇଛି। ଏଇ ଘରଟାକୁ ଆଜି ପୁରା ଗୋଟେ ଦିନ ଲାଗିଗଲା ଆମକୁ ଠିକ୍ଠାକ୍ କରିବା ପାଇଁ, ପୁରା ଗୋଟେ ଦିନ। ଜଗନ୍ନାଥଙ୍କ କୃପାରୁ ସବୁ ଭଲ ହେଲା।
ସେମାନେ ଦେଖିପାରୁଥିବେ ଆଜିର ରାତିର ଖାଇବା, ଆଳୁ ବାଇଗଣ କରି, ରୁଟି, କ'ଣ ଦିନ ବେଳାର ଆଳୁ ଭଜା।
ଆଳୁ ଭଜା ମୁଁ ଖାଇବି ବୋଲି ଖାଇବି ଥୋଇ ଦେଇଛି, ଆଉ ମନେ।
ତରକାରୀ।